ସେ ବହୁତ ନର୍ଭସ। ତାଙ୍କର ଡାଇଲଗ ଥିଲା,
"ହଲୋ, ଏ ଅନ୍ଧକାର ରାତିରେ ହଁ ତତେ ସବୁଦିନ ପାଇଁ ଖଲାସ କରିଦେବି।"
ତାଙ୍କର ଏମିତି ଡାଇଲଗ ଥିଲା। ତ ତାଙ୍କର ମେନ୍ ଡାଇଲଗ ଥିଲା, ସବୁଦିନ ପାଇଁ ତୋ ହାତର ଶଙ୍ଖା ଆଉ ତୋ ମଥାର ସିନ୍ଦୁର ପୋଛିଦେବି। ସେ ନୂଆ ନୂଆ ରୋଲ କରୁଛନ୍ତି। ତ ଗାଁ ଲୋକ ଯେତେବେଳେ ତାଳି ମାଇଲେ ଯେ ଆମ ଗାଁ ଟୋକା ହଉଛି, ସେ ଡାଇଲଗଟାକୁ ଓଲଟେଇ ଦେଲେ। ତାଙ୍କ ଡାଇଲଗ ଥିଲା,
ହଲୋ, ସବୁଦିନ ପାଇଁ ତୋ ହାତର ଶଙ୍ଖା ଆଉ ତୋ ମଥାର ସିନ୍ଦୁରକୁ ଲିଭେଇ ଦେବି ଲୋ।
ସେ ନର୍ଭସ ହେଇଗଲେ। ସେ କ'ଣ କହିଲେ?
ହ୍ୟାଲୋ, ସବୁଦିନ ପାଇଁ ତୋ ମଥାର ଶଙ୍ଖା ଆଉ ତୋ ହାତର ସିନ୍ଦୁରକୁ ପୋଛିଦେବି ଲୋ।
ପୁରା ଓଲଟେଇ ଦେଲେ। ତ ତାପରେ ଗୋଟେ ମର୍ଡର ସିନ୍ ପଡ଼ିଗଲା। କିଛି ସ୍ତ୍ରୀ ଲୋକ ଇମୋସନାଲ ହେଇକି ଯାତ୍ରା ଦେଖୁଥିଲେ। ମର୍ଡର ସିନ୍ ହେଲା, ସ୍ତ୍ରୀ ଲୋକମାନେ ଇମୋସନାଲ। ସେ ହଠାତ୍ କହିଲେ, ଏ ଯୋଗନିଖିଆ କେତେବେଳେ ମରିବ? ସ୍ତ୍ରୀ ଲୋକମାନେ ପୁରା ଡାଇରେକ୍ଟ ସମ୍ପିବେ, ଚେୟାର ଫୋପାଡ଼ିବେ, ଟେକା ପକେଇବେ। ତ ହଠାତ୍ ସେ ଯୋଉ ଇମୋସନାଲ ସିନ୍ ବେଳେ ଗୋଟେ ଛୋଟ ଛୁଆଟି ତାଙ୍କର ଆଇଛି। ତାର ଯାତ୍ରା ସାଙ୍ଗରେ କିଛି ମତଲବ ନାହିଁ, ଭିଲିଆନ ସିନ୍ କ'ଣ ତାର କିଛି ଡର ଭୟ କିଛି ନାହିଁ। ତାର ଗୋଟିଏ ଟେନସନ, ବୋଉ ପାମ୍ପଡ଼ ଖାଇବି। ଆଚ୍ଛା, ବୋଉଟି ଯାତ୍ରା ଦେଖୁଛି, ସେ ଟେନସନ ହେଇଗଲା, ପାମ୍ପଡ଼ ଖାଇବି। ତା ସ୍ୱାମୀ ଖୋଜିଲା, ସ୍ୱାମୀ କୋଉଠି? ଦେଖିଲା ଏଠି ବିଡ଼ି ଟାଣୁଛି। ସେଠି କ'ଣ କରୁଛ? ଯୋଗନିଖିଆ ବିଡ଼ି ଟାଣୁଛି। ଝାଡ଼ା ଖିଆ ଛୁଆକୁ ନେଇକି ପାମ୍ପଡ଼ ଦଉନୁ। ସେଠୁ ସିଏ ବିଚରା ଛୁଆଟିକି ଧରି ପାମ୍ପଡ଼ ନେବାକୁ ଗଲା ବେଳକୁ ଛଅ ସାତଟା ଦୋକାନ, ଛୋଟ ଛୁଆ, ସେ କୋଉଟା ଖାଇବି ବାଇଆ, ସେଇଟା ଖାଇବି ନା ସେଇଟା ଖାଇବି, ସେ ନାଲିଆ ନାଲିଆ ଖାଇବି। ହେ, କୋଉଟା ଖାଇବୁ କହ? ଲାଷ୍ଟକୁ ଛୁଆଟି ଯେତେବେଳେ ବରା, ପାମ୍ପଡ଼, ଚାଟ ସବୁ ଖାଇ ଦେଇକି ଆସି ମଝିରେ ବସିଗଲା, ହଠାତ୍ ବାତ୍ୟା, ଏୟାର କଣ୍ଡିସନ ମାନେ ଏସି ଫେଲୁଅ, ଧୂପ କାଠି ମରିଯିବ। ତ ଯେତେବେଳେ ସିଏ ପଲ୍ୟୁସନ ଆରମ୍ଭ କଲା, ସମାଜରେ ଯୋଉ ଥିଲେ ଇମୋସନାଲ ସିନ୍ରେ ଜଣେ କାନ୍ଦୁଛି, ସିଏ ହଠାତ୍ ତା ଏଠି ହାତ ରହିବା କଥା ଏଠିକି ପଳେଇ ଆଇଲା। ତମେ ନା ସମସ୍ତେ ସମସ୍ତଙ୍କର ଡାଉଟ। ତ ଯାତ୍ରାରେ ସବୁଠୁ କଷ୍ଟକାର ନା ଯୋଉ ଭାଇଟି କମିଟିରେ ସାଇକେଲ ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ ଦାୟିତ୍ୱରେ ଥବ, ସିଏ ଟୋଟାଲି କିଛି ଦେଖିନଥବ, ତା ଲାଇଫ ପଳେଇଥବ। ସେ ଘଣ୍ଟାକୁ 20 ଥର, ମଦନ ଭାଇ, ତମ ଗାଡ଼ି ଚାବି ମିଳିଯାଇଛି, ଦୟାକରି ନେଇଯାଅ। ହରିଆ ଭାଇ, କୋଉଠି ଅଛ? ଦୟା କରିକି ତମ ଗାଡ଼ିଟିକୁ ସାଇଡ୍ କର। ସେ ଘରେ ବି ଯାତ୍ରା ସଜାଇଥିବ, ଘରେ ବି କହୁଥିବ, ଦୟାକରି ଭାତ ଥାଳି ଏଠିକି ଆଣ। ସେଇ ଷ୍ଟାଇଲରେ ସେ ରହିଯାଇଥିବେ। ତ ତେଣୁକରି ଏ ଯାତ୍ରା ନାଟକ କରିବା ବହୁତ କଷ୍ଟ। ସେଥିପାଇଁ କମିଟିକି ମୁଁ ଧନ୍ୟବାଦ ଏବଂ ଆପଣମାନଙ୍କ ପରି ଦର୍ଶକମାନେ କଳାକାରମାନଙ୍କୁ ଉତ୍ସାହ ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ପ୍ରଣାମ ଏବଂ ଅନେକ ଅନେକ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଏଇ ଟିକକ ଆଗରୁ ଯେଉଁ ବନ୍ଧୁ ଜଣକ ଗୀତ ଗାଉଥିଲେ ଡିଡିଏଲ୍ ସିନେମାର, କି ସୁନ୍ଦର ଗୀତ ତାଙ୍କର, ଏଉଠୁ ଲେଡ଼ିଜ୍ ଏଉଠୁ ଜେଣ୍ଟସ୍। ମୁଁ ହଠାତ୍ ଭାବିଲି ବୋଧେ ଦି ଜଣ ଗାଉଛନ୍ତି, ଦେଖିଲା ବେଳକୁ ସେ ଜଣିଏ ତାଙ୍କର ଚଲେଇଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଗଲା। ଏତେ ସୁନ୍ଦର ସେ ସଙ୍ଗୀତ ପରିବେଷଣ କଲେ। ତ ଏ ସଙ୍ଗୀତ କଥା କହିଲେ ମୁଁ ଗୋଟିଏ କଥା କହିବି, ସଙ୍ଗୀତର ଆରମ୍ଭ କୋଉଠି, ବର୍ତ୍ତମାନ ଶେଷ କୋଉଠି ହେବାକୁ ଯାଉଛି। ତ ପ୍ରଥମେ ସଙ୍ଗୀତ ଥିଲା କୋଉଠି ନା ସେତେବେଳେ ପ୍ୟାଡ୍ ନଥିଲା, କିଛି ନଥିଲା ଇଲେକ୍ଟ୍ରୋନିକ୍ ଆଇଟମ୍। ସେତେବେଳେ ଥିଲା ମୃଦଙ୍ଗ ଭାଇ, ଗିନି ବହୁଣୀ, ଏଇ ଦୁଇ ଜଣ ଥିଲେ। ତ ସଙ୍ଗୀତ ସେତେବେଳେ କୋଉଠି ଥିଲା? ଶ୍ରୀ ଜୟଦେବଙ୍କର ସଙ୍ଗୀତ ସେତେବେଳେ ଥିଲା। ଅନୁରୋଧ କରିବି, ଟିକେ ମୋତେ ସାହାଯ୍ୟ କରିବେ ମ୍ୟୁଜିକ୍ ବନ୍ଧୁମାନେ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ।
ଏଠି ଥିଲା ସଙ୍ଗୀତ। ତାପରେ ସଙ୍ଗୀତ ଟିକେ ଆଗକୁ ଗଲା, ଟିକେ ବଢିଲା, ଟିକେ ମାତ୍ରା ବଢିଲା, ତା ବ୍ଲଡ ପ୍ରେସର ବଢିଲା। କୋଉଠିକି ଆଇଲା?
କାଳିଆ ସାଆନ୍ତ ଓ କାଳିଆ ସାଆନ୍ତ, ସକାଳ ପହରୁ ତୁମରି ଦୁଆରେ ଡାକି ଡାକି ହେଲି ସରି, ଶୁଣିବା ହେଉ ଗୁହାରି ମଣିମା, ଶୁଣିମା ହେଉ ଗୁହାରି। କାଳିଆ ସାଆନ୍ତ ଓ ଶୁଣିମା ହେଉ ଗୁହାରି।
ଏଠିକି ଆଇଲା ସଙ୍ଗୀତ। ତାପରେ ସଙ୍ଗୀତର ମାତ୍ରା ହାଇ ଜମ୍ପ ମାଇଲା।
ଇଏ ଛାଡ଼ ଛାଡ଼ ଛାଡ଼, ତମେ ମୋବାଇଲ ଧରତାଅ, ତମେ କାହିଁ ଛାଡୁଛ? ଇଏ ଛାଡ଼ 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 ଛାଡ଼, ରଥ ଦଉଡ଼ି ଜମା ତୁ ଭିଡ଼କୁ ନୁହଁରେ, ଜମା ତୁ ଭିଡ଼କୁ ନୁହଁ। ଛାଡ଼ ଛାଡ଼ ଛାଡ଼, ଆହା, ଛାଡ଼ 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 ଛାଡ଼, ରଥ ଦଉଡ଼ି ଜମା ତୁ ଲାଗିଯା ନାତିରେ, ଲାଗିଯା ନାତିରେ, ଯା ବୁଲି ଯା, ଯା ବୁଲି ଯା। ତ ଏଠିକି ମାତ୍ରା ବଢିଗଲା। ତାପରକୁ ଜନ୍ମ ହେଲେ ଓଡ଼ିଶା ମାଟିରେ ସୁନାମ ଧନ୍ୟ କଣ୍ଠଶିଳ୍ପୀ, ଯିଏକି ଓଡ଼ିଶାର ଡାଇମଣ୍ଡ ଖୋକା ଭାଇ ସ୍ୱର୍ଗତ ଅକ୍ଷୟ ମହାନ୍ତି। ତାଙ୍କର ସଙ୍ଗୀତ ଆଜି ବି ଧାନକୁ ନେଇକି, ଟୋକାକୁ ନେଇକି, ଟଙ୍କାକୁ ନେଇକି, କାହାକୁ ନେଇ ସେ ଗୀତ ନ ଲେଖିଛନ୍ତି।
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହି ପକ୍ଷୀଟିଏ ପୁଣି, ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ।
ହ୍ୟାଲୋ, ଫୁଲେଇ ରାଣୀ ସଜ ଫୁଲ ଗୁଲୁ ଗୁଲିଆ, ଫୁଲେଇ ରାଣୀ ସଜ ଫୁଲ ଗୁଲୁ ଗୁଲିଆ, ଟଙ୍କାରେ ଟଙ୍କା ଦେଇଗଲା ଧୋକା, ଟଙ୍କାରେ ଟଙ୍କା ଦେଇଗଲା ଧୋକା, ଥାନ୍ତା ଯଦି ଲକ୍ଷେ ଟଙ୍କା ଝିଅ ତୋ ମୁହଁକୁ କରନ୍ତି ବଙ୍କା, ଟଙ୍କାରେ ଟଙ୍କା ଦେଇଗଲା ଧୋକା। ତ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତ ଆଜି ବି ଆମ ହୃଦୟରେ ମନରେ ବାନ୍ଧି ରଖିଛି। ତାପରେ ଜନ୍ମ ହେଲେ ହତାଶ ସଙ୍ଗୀତ, ପ୍ରେମିକା କାନ୍ଦୁଛି ବାଉଁଶ ଗଛ ମୂଳେ। ତ ଏଭଳି ପ୍ରକାର ଜିନିଷ ସବୁ ମାର୍କେଟକୁ ଆସି ପହଞ୍ଚିଗଲା। ତ ସେତେବେଳେ ମଧ୍ୟ ଅତି ସୁନ୍ଦର ସଙ୍ଗୀତକାର ମଧ୍ୟ ବାହାରିଥିଲେ ଆମ ଅଷ୍ଟମ ନବମ ପଢ଼ିଲା ବେଳେ।
ଏ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ଟଲିରେ ଚଢ଼ି।
ଇଏ
ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ଆଜି ମୋରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ।
ବା ଦେଖ, ରେକର୍ଡିଂ କି ସୁନ୍ଦର ଚାଲିଛି। 90 ବର୍ଷରେ ମୋ ଗୀତରେ ସେ ନାଚିଲେ, କୁଆଡ଼େ ଗଲେ କୁଆଡ଼େ? ତ ଆଜ୍ଞା, ଏଭଳି ସଙ୍ଗୀତ ସବୁ ଆସିଲା, ତାକୁ ଏବେକା ଟୋକାଳିଆ ମାନେ ଡିଜେ ପଞ୍ଚ କରିଦେଲେ। ତ କେମିତି ଶୁଭୁଛି?
ଇଏ ମଥାରେ ଦେଇ
ଡିଜେ, ଯେମିତି ଗୋଟା କିଏ ବାନ୍ତି କରିବ।
ଇଏ ମଥାରେ ଦେଇ
ଡିଜେ,
ପାଟ ଓଢ଼ଣୀ
ଡିଜେ ଅନିସିଙ୍ଗା,
ଇଏ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେ
ଡିଜେ ଡିଜେ DJ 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 DJ, ତୋ 14 ପୁରୁଷ ଡିଜେ, ତୋ ସପ୍ତ ପୁରୁଷ DJ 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 DJ. ଆଚ୍ଛା, ଏଇ ଯୋଉ ଡିଜେ ବାଜୁଛି, ଏଇ ଯୋଉ ଭସାଣି ଏବେ ଗଲା ଆମର ମହିଷାସୁର ଭସାଣି, ମତେ ବହୁତ କଷ୍ଟ ଲାଗିଲା ମହିଷାସୁରକୁ ଦେଖିକି। ଏପଟରେ ତେଣ୍ଟା ହେଇଛି, ଏପଟେ ଜଙ୍ଘ ତାର ଆକ୍ରାନ୍ତ ସିଂହ କାମୁଡୁଛି, ଏପଟରେ ମହିଷାସୁର ଯୋଉ ଭସାଣିରେ ଡିଜେ ବାଜୁଛି, ଏମିତି ରହିଥିବ, ଯେତେବେଳେ ଡିଜେ ବାଜିବ, ଭାଇ ଟିକେ ବଜେଇଲେ, ଡିଗି କଲେ, ହଁ ବାସ୍, ମହିଷାସୁର ଏମିତି ରହିଛି, ତ ହଠାତ୍ ଡିଜେ ବାଜିବ, ଡିଜେ। ମାନେ ଠିକ ନଈ ପାଖରେ ପହଞ୍ଚିଲା ବେଳକୁ ତା କଲିଜା ଗଳି ପଡିଥିବ। ଗଣେଶ ପୂଜା ଭସାଣିରେ ଦେଖିବେ, କୋଉଠି ଆମର ଠାକୁରଙ୍କର ମୂର୍ତ୍ତି ହେଇଥିବ ଫୁଟେ, କୋଉଠି 2 ଫୁଟ, କୋଉଠି 5 ଫୁଟ, କୋଉଠି 20 ଫୁଟ, କୋଉଠି 10 ଫୁଟ। ତ ସେଇ ଅନୁସାରେ ମୂଷାର ହାଇଟ୍ ବଢି ବଢି ଚାଲେ। ଯୋଉଠି ଠାକୁରଙ୍କର ଫୁଟେ, ମୂଷା 5 ଇଞ୍ଚ, ଯୋଉଠି 2 ଫୁଟ, ମୂଷା ଟିକେ ବଢିବ। ତ ବଢି ବଢି ଗୋଟେ ଜାଗାରେ ମୂଷା ହାଇଟ୍ 5 ଫୁଟ ହେଇଯାଇଛି। ଲଡୁ ସେଥିପାଇଁ ମାନେ କୋଉଠି ଏଡ଼ିକିଟି ଏଡ଼ିକିଟି ଏଡ଼ିକି 1.5 କିଲୋ ହେଇଯାଇଛି। ତ ଯେତେବେଳେ ଭସାଣି ଦିନ କ'ଣ ଏଇ ଯୋଉ ଡିଜେ ବାଜୁଛି, ମୂଷାର କି ଟେନସନ, ଡିଜେ ଡିଜେ, ମାନେ ପହଞ୍ଚିଲା ବେଳକୁ ଲଡୁ ଲାଞ୍ଜ ବାଟରେ। ତେଣୁକରି ଏଇ ଯୋଉ ଡିଜେ ବାଜୁଛି, ଡିଜେ ପୂର୍ବରୁ ଥିଲା କ୍ୟାସେଟ୍ ଥିଲା, ଚାରିକୋଣିଆ କ୍ୟାସେଟ୍, ଗୋଟେ ଟେପ୍ ରେକର୍ଡରେ ବୁଲିବ, ପ୍ଲେ ମାରିବ, ସିଏ ବାଜୁଥିଲା। ସିଏ ଯେତେବେଳେ ଲାଗିଯାଏ କେମିତି ଶୁଭେ?
ଏ ମଥାରେ ଦେଇ ପାଟ ଓଢ଼ଣୀ, ଆସିବୁ ଯେବେ ସାଜି ମୋରାଣୀ, ରାତି ହେଇଯିବ ତୁ ପରା ମୋର ପୁନେଇ ଦୋଳ। ମଥାରେ ଦେଇ
ସେ ଟେପ୍ ରେକର୍ଡର ପେଟ କାମୁଡି। ଆଚ୍ଛା, ତାକୁ ଟିକେ ବାଡ଼େଇ ବୁଡ଼େଇ ଦେଲେ ସେ ଫରୱାର୍ଡ ହେଇଯିବ, ସିଏ ଅତି କଦାକାର ଶୁଭିବ।
ଇଏ ମଥାରେ ଦେଇ ପାଟ ଓଢ଼ଣୀ, ରାତି
300 ଚେମେଣିଆ ଗାଉଛନ୍ତି। ଆଚ୍ଛା, ତାପରକୁ ପଳେଇଲା ଗୋଟେ ଚକୁଳି ପିଠା ଭଳିଆ ସିଡି କ୍ୟାସେଟ୍, ସେ ତାର ବୁଲୁଥବ। ଆଚ୍ଛା, ସିଏ ଯୋଉଠି ଲାଗିଯାଏ କେତେ କଦାକାର ଶୁଭେ?
ମଥାରେ ଦେଇ ପାଟ ଓଢ଼
ଯେ 300 ବୁଢ଼ୀ ଲୋକ ଚୁମା ଦଉଛନ୍ତି। ତ ଧୀରେ ଧୀରେ ବର୍ତ୍ତମାନ ପେନ୍ ଡ୍ରାଇଭ୍ରେ ଆସି ପହଞ୍ଚିଗଲାଣି କି ମୋବାଇଲରେ ଆପଣମାନେ ଗୀତ ଶୁଣୁଛନ୍ତି। ତ ସଙ୍ଗୀତ କିଛି ଭଲ କଳାକାରମାନଙ୍କ ପାଇଁ ଆଜି ରଙ୍ଗମଞ୍ଚରେ ଆପଣମାନେ ଶୁଣିପାରୁଛନ୍ତି, ନହେଲେ ସଙ୍ଗୀତର ଅବସ୍ଥା ବର୍ତ୍ତମାନ ଧୀରେ ଧୀରେ ଢିଲା ହେଇଗଲାଣି। ଆଉ ଓଡ଼ିଆ ନାହିଁ। ହଠାତ୍ ଗୋଟେ ଓଡ଼ିଆ ଗୀତରେ ଶୁଣିବ, ମୁଁ ତୋତେ ଭଲ ପାଇ ତୁ ମେରି ସାଏରିଆ। କିରେ, ଇଏ କ'ଣ? ତୋର ମୋର ଭଲ ପାଇବା ପେହଲା ଜନ୍ମ ସେ, ଇଏ କୋଉ ଗୀତ? ତେଣୁ ଓଡ଼ିଆ ଧୀରେ ଧୀରେ ଆମର ସଂସ୍କୃତି ଚାଲିଗଲାଣି। ତେଣୁ ଓଡ଼ିଶାର ଗୀତ ସେଇ ସୁନ୍ଦର କଣ୍ଠଶିଳ୍ପୀମାନଙ୍କଠୁ ଯାହା ଏବେ ଆମେ ଶୁଣିପାରୁଛେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଏଠି ଯେତେ ଲୋକ ବସିଛନ୍ତି, ଗୁରୁଜନ ଅଛନ୍ତି, ମୋ ବୟସର ପିଲା ଅଛନ୍ତି। ତେଣୁ ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲେ, ସ୍କୁଲ ଜୀବନକୁ ଟିକେ ଫେରିଯିବା। ସେତେବେଳେ ସ୍କୁଲର ପାଠପଢ଼ା ଅତି ଚମତ୍କାର ଥିଲା, କିନ୍ତୁ ଆମର ପ୍ରବଳ ଭୟ ଥିଲା। ଏବେ ସ୍କୁଲରେ ସବୁ ମିଳୁଛି, ପାଠ ବି ଚାଲିଛି, କିନ୍ତୁ ଆମର ଭୟ କ'ଣ? କାରଣ ସ୍କୁଲରେ ମୁଁ କହୁଛି, ଏଇଠି ମୁଁ ଷ୍ଟେଜରେ ଅଛି, ଆମ ଗାଁର ମୁଁ ଏକ ନମ୍ବର ଟପର ଗଧ ଥିଲି, ଟପର ଗଧ। କାରଣ ମୋତେ ପ୍ରାର୍ଥନା କ୍ଲାସ୍ ବିରକ୍ତ ଥିଲେ। କ'ଣ ଡେଲି ପ୍ରାର୍ଥନା ସେଇ ଗୋଟାଏ। ଆଚ୍ଛା, ଆମ ସ୍କୁଲରେ ଯିଏ ମନିଟର, ସେ ଗୋଟେ ଝିଅ ପିଲା, ସିଏ 7 ଫୁଟ, ମୋର ହେଉଛି ଫୁଟେ,
ମୋ ହାଇଟ୍ ଫୁଟେ। ମୁଁ ସବା ଲାଷ୍ଟକୁ ଠିଆ ହେଇଥିବି। ସିଏ ଯଦି କହିଲେ ଆହେ ଆହେ ଦୟାମୟ ବିଶ୍ୱ ବିହାରୀ, ମୋର ଲାଷ୍ଟ କହିଲେ ରି, ମୁଁ ଆଉ କିଛି ଗାଇବିନି। ତ ସାରଙ୍କର ରାଗ, ଏଇଟା ମହାବାଳୁଙ୍ଗା। ତ ସ୍କୁଲରେ ସବୁଠୁ ଡେଞ୍ଜର ଆଉ ଖତରନାକ ସାର୍ କିଏ ନା ସାଂସ୍କ୍ରିଟ ସାର୍। ତାଙ୍କର ହତିଆର ଯେମିତି ଥବ, ଚାଇନା ଗଭର୍ଣ୍ଣମେଣ୍ଟ ପାଖରେ ବି ନଥିବ। ଚୁମୁଟିବେ, ଡଟ୍ ପେନ୍ ପୁରେଇବେ, କଲି ଟେକି ଦେବେ। ତ ମତେ ତାଙ୍କର କଥା କଥା ଅହଂ ଆବାଙ୍ଗ ରଙ୍ଗ ରାଙ୍ଗ ଟିଙ୍ଗ ଟାଙ୍ଗ, କୃଷକ ସକଟେନ ଜିଭ ପଳେଇବ, ପତ୍ରାହ ପିବତି। ତ ମତେ ହଠାତ୍ ଦିନେ କହିଲେ, ପ୍ରଜ୍ଞା ହା। ମୁଁ କହିଲି, ଆଜ୍ଞା ହା। ମୁଁ ବି ଗାଲୁଆ ନା। କହିଲ, ପୁରୁଷ କେତେ ପ୍ରକାର? ମୁଁ କହିଲି, ସାର୍, ଅନେକ ପ୍ରକାର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, କାଲି ମାଡ଼ି ବଇଥିଲା କାଳ ପୁରୁଷ, ଆମର ପିଣ୍ଡ ପଡୁଥିଲା 14 ପୁରୁଷ। ନା ବଚନ? ମୁଁ କହିଲି, ସାର୍, ଏକ ବଚନ, ଦୁଇ ବଚନ, ଅମିତାଭ ବଚନ, ତା ପୁଅ ଅଭିଷେକ ବଚନ, ତା ସ୍ତ୍ରୀ ଐଶ୍ୱର୍ଯ୍ୟା ବଚ୍ଚନ, ଇକାର ଆକାରାନ୍ତେ ସ୍ତ୍ରୀଲିଙ୍ଗ। ନା ହେ, ତୋ ମୁଣ୍ଡ ଫୁଣ୍ଡ କାମ ଦଉନି। ଅଙ୍ଗାର ସତ ଧୌତନ ମଳିନତ୍ନ ଜାୟତେ, ଚାଲ ପଳା ଏଠୁ। ଆଜ୍ଞା, ତାପରେ ହଠାତ୍ କ'ଣ ହେଇଛି ନା ଡ୍ରଇଂ ସାର୍ ପଳେଇଲେ, କହିଲେ, ପ୍ରଜ୍ଞା, ଗୋଟେ ପେଣ୍ଟିଂ କର, ଗୋଟେ କୁକୁର 3 କିଲୋ ମଟନ ଖାଉଛି। ମୁଁ କହିଲି, ଖାଇବାଟା ସବୁ ପେଣ୍ଟିଂରେ ହବ ନା କର। ମୁଁ ପେଣ୍ଟିଂ କରିଦେଲି। ସାର୍ ଆସି ପହଞ୍ଚେ, କହିଲେ, କାଇଁ? ମୁଁ କହିଲି, ସାର୍, କୁକୁରକୁ ଭୋକ କଲା, ସେ ଖାଇଦେଇ ପଳେଇଛି। ତ ହଠାତ୍ ଇଂରାଜୀ ସାର୍ ଆସି ପହଞ୍ଚିଲେ, କହିଲେ, "You stand up." ମୁଁ କହିଲି, ଆଜ୍ଞା। ନା, ତମର ଇଂଲିଶ କ୍ଲିୟର? ମୁଁ କହିଲି, ହଁ। ଆଚ୍ଛା, ସେତେବେଳେ ସାର୍ ମାନେ କ'ଣ କରୁଥିଲେ ନା ପିଲାଙ୍କ ନାଁ ପଚାରୁନଥିଲେ। ସେ କହିବେ, ନାଲିଆ ଠିଆ ହେଲୁ, ନେଳିଆ ଠିଆ ହେଲୁ। ହଁ, 3 ବର୍ଷ ପରେ ଯାଇକି ଜାଣିବେ ମାନେ ପିଲାଙ୍କର ନାଁ। ତ ତାପରେ ହଠାତ୍ ସିଏ କ'ଣ କଲେ ନା କହିଲେ, ତମେ ମାନେ ଏମିତି କହି ABCD ଡାକିବ, ମୁଁ ସେଇଠୁ ଜାଣିବି ତମ ବାପା କ'ଣ କରନ୍ତି। ମୋର ଗୋଟେ ସାଙ୍ଗ ଥିଲା, କହିଲେ, ABCD ଡାକିଲୁ। ସିଏ ଡାକୁଛି, A C E G I L। ଏବେ ମଝିଗୁରା କୁଆଡ଼େ ଗଲା? ନା ବାପା ଟ୍ରାଫିକରେ ଅଛନ୍ତି ତ, କିଛି ଛାଡ଼ନ୍ତି, କିଛି ରଖନ୍ତି। ଆଚ୍ଛା, ତୁମେ ଡାକିଲ, ଏ ଏ ଏ ଏ, ବି ବି ପଚିଗଲା, ସି ନେଇ ଯା, ସି 22 ଟଙ୍କା, ଡି 23, ଡି 23, ଇ 40। ଆରେ ଇଏ କ'ଣ? ଏ ଇଏ କ'ଣ? ତୁ କ'ଣ ଏଠି କ'ଣ ଏମିତି କଲୁ? ବାପା 1 ନମ୍ବର ମାର୍କେଟରେ ପରିବା ଦୋକାନ ତ।
ଆଚ୍ଛା, ତୁମେ ଡାକିଲ, ସିଏ ସବୁ ଡାକିଲେ, ଏ କୁ ଆଣ, ବି ସି କି ବସା, ଡି ଉପରେ ଚାଉଳ ପକା।
ଇରେ, ଇଏ କ'ଣ? ନା, ବାପା ପୂଜା କରନ୍ତି। ନା, ଆଚ୍ଛା। ତ ଏଇଭଳି ପ୍ରକାର ସାର୍ ମାନେ ସବୁ ଜାଣୁଥିଲେ ପିଲାଙ୍କର ବାପା କ'ଣ କରନ୍ତି। ତ ମୋତେ ହଠାତ୍ ପଚାରିଲେ, କହିଲେ, "What's your name?" ମୁଁ ଟେରା ହେଇକି ଅନେଇଛି। ଇରେ, "What is your name?" ମୁଁ କହିଲି, ସେଇଟା କହୁନାହାନ୍ତି। ଆଜି କ'ଣ କହିଲେ, "What's your name?" ଇରେ, ଇଂଲିଶରେ ବିଭିନ୍ନ ପ୍ରକାର ଅଛି। ଆଚ୍ଛା, ବୋଉର ଇଂଲିଶ? ମୁଁ କହିଲି, ମଦର। ନା, ବାପା? ଫାଦର। ନା, ଆଜିଠୁ ଜାଣେ ବୋଉର ଆଉ ଗୋଟେ ଇଂଲିଶ ଅଛି, ମମ୍। କ'ଣ? ମୁଁ କହିଲି, ମମ୍। ନା, ବୋଉର ବଡ଼ ଭଉଣୀ? ମୁଁ କହିଲି, ମ୍ୟାକ୍ସିମମ୍। ନା, ସାନ ଭଉଣୀ? ମୁଁ କହିଲି, ମିନିମମ୍। ନା, "You get out." ମୁଁ କହିଲି, ସାର୍, ଜମା ହବନି। ନା, କାହିଁକି? ମୁଁ କହିଲି, ସାର୍, ଗେଟ୍କୁ ଆଉଟ୍ କରିବେ, ଏଠି ସ୍କୁଲରେ କମିଟି ବାଲା ଅଛନ୍ତି, ବାଡ଼େଇବେନି? ଇରେ, ତୁ ପଳା। ତାପରକୁ ଜୋଗ୍ରାଫି ସାର୍, ତାଙ୍କର ପଢ଼ାର ଷ୍ଟାଇଲ ଅଲଗା। ସେ ଆସିବେ ତ ଗୋଟେ ଭୂଗୋଳ କରିଦେବେ। ଏଇଟା କ'ଣ? ମୁଁ କହିବି, ଶଗଡ଼ ଚକା। ଉମେ ଦମେ। ମୁଁ କହିଲି, ଆଉ ଚୁମେ? ଇରେ, ଉତ୍ତର ମେରୁ, ଦକ୍ଷିଣ ମେରୁ, ବିଷୁବ ରେଖା। ମୁଁ କହିଲି, ସାର୍, ମଦନ ସ୍ତ୍ରୀ ନେବା ରେଖା। ଆବେ ମୂର୍ଖ, ବିଷୁବ ରେଖା ଯିଏ ପୃଥିବୀକି ସମାନ ଭାଗରେ ବିଭକ୍ତ କରେ। ମୁଁ କହିଲି, ଆଜ୍ଞା। ଆଚ୍ଛା, ଗୋଟେ ଗାଈ ପୂର୍ବକୁ ନେଇଛି, ନାଞ୍ଜ କୁଆଡ଼େ ରହିବ? ମୁଁ କହିଲି, ଆପଣ କୁହନ୍ତୁ। ନା, ପଶ୍ଚିମକୁ। ମୁଁ କହିଲି, ମାଷ୍ଟର କଲା କି ନାଞ୍ଜରେ କ'ଣ ଜିଆଇ ରଡ଼ ଦିଆହେଇଛି? ଇରେ, ନାଞ୍ଜର ଇଚ୍ଛା ଆଡ଼କୁ ଯିବ, ତଳକୁ ଯିବ, ତଳେ କ'ଣ ଦିଗ ଅଛି? ନା, ତୁ ମହାବାଳୁଙ୍ଗା ଅଛୁ ଆଉ ଯା। ତ ହଠାତ୍ ସେଇ ସ୍କୁଲରେ ମୋର ଗୋଟେ ଝିଅ ସହିତ ଲଭ୍ ହୋଇଯାଇଥିଲା। ତାର ଦଶମକୁ ମୋର ଅଷ୍ଟମ। କି ପ୍ରକାର ଖତରନାକ ଚିନ୍ତାଧାରା! ଆଚ୍ଛା, ସେତେବେଳେ ଥିଲା ଝିଅ ଦଶମ ଫେଲ ହେଲେ ତା ବାହାଘର କରୁଥିଲେ। ତାର ବାହାଘର କରିଦେଲେ ଗଲା, ମୁଁ ଗିନି ବାଡ଼ଉଛି। ଆଉ ତ ହଠାତ୍ କ'ଣ ହେଲା ନା, ସେଇ ଟାଇମରେ କ୍ୟାସେଟ ବାଲା ହତାଶିଆ ଗୀତ ଗୋଟା ବାହାର କରିଥାଏ,
ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ। ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ।
ତ ଆଜ୍ଞା, ମୁଁ ସେ ଗୀତକୁ ଚିରିକି ଗୋଟେ ନୂଆ ଗୀତ ଲେଖିଲି।
ତୁ ଚାଲିଯିବୁ ତୋ, ତୁ ଚାଲିଯିବୁ ତୋ ଶାଶୁ ଘର ଆମ୍ବାସେଡର କାରରେ, ମୁଁ ଚାଲିଯିବି ସୁରାଟକୁ ମୋର ନିଧିଆ ଭାଇ ଝିଅ ସାଥିରେ।
କ'ଣ ଲେଖିଲି?
ଟାଣ୍ଡାରାଣ୍ଡାରା ରାଣ୍ଡାରାଣ୍ଡାରା ରାଣ୍ଡାରାଣ୍ଡାରା ରାଣ୍ଡାରାଣ୍ଡ। ତୁ ଚାଲିଯିବୁ ତୋ ଶାଶୁ ଘର ଆମ୍ବାସେଡର କାରରେ, ମୁଁ ଚାଲିଯିବି ସୁରାଟକୁ ମୋର
ନିଧିଆ ଭାଇ ଝିଅ ସାଥିରେ। ତାପରେ ହଠାତ୍ ଆମ ସ୍କୁଲ ଆଗରେ ଗୋଟେ ବରା ଦୋକାନ ଥିଲା। ବାପା ଦଉଥିଲେ 5 ଟଙ୍କା, ମୁଁ କିନ୍ତୁ ଚଗଲିକି ଦଉଥିଲି 2 ଟଙ୍କା ଖାଇବାକୁ। ତ ଆଜ୍ଞା, ହଠାତ୍ ସେ ବରା ଦୋକାନ ନାଁରେ ଗୋଟେ ଗୀତ ଲେଖିଲି। ଆ ଆ ନା ହର୍ଷେଇ,
ଇଏ ଧନ୍ୟ ତୁରେ ବରା ଘୁଗୁନି, ତତେ ଗଢ଼ିଛି କୋଉ ଦୋକାନୀ।
ଇଏ ଧନ୍ୟ ତୁରେ ବରା ଘୁଗୁନି, ତତେ ଗଢ଼ିଛି କୋଉ ଦୋକାନୀ।
ଆସୁଥିଲୁ ତେଲ କଡ଼େଇରେ,
ତତେ ଛଣାରେ ଆଣିଛି ଛାଣି, ବୁଝିଲାନି ମୋ ଭାଇ ଆଣି। ତତେ ଛଣାରେ ଆଣିଛି ଛାଣି, ବୁଝିଲାନି ମୋ ଭାଇ ଆଣି। ମୁଁ କହିଲି, ତୁ ସିନା ମତେ ଛାଡ଼ି।